ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଶରତରେ ମା ଓହ୍ଲାଇ ଆସନ୍ତି ଧରାପୃଷ୍ଠକୁ। ମାଙ୍କ ପୂଜା ଆରାଧନା କରିବା ପାଇଁ ଚାହିଁ ରହିଥାନ୍ତି ଭକ୍ତ। ଜଗତଜନନୀ ମା ଦୁର୍ଗା ଦୁର୍ଗତିନାଶିନୀଙ୍କ ନବରାତ୍ର ପୂଜା ଆଜିଠାରୁ ଆରମ୍ଭ ହୋଇଛି। ମା ପ୍ରଥମ ଦିବସରେ ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ମହାଳୟା ପରେ ଆରମ୍ଭ ହୋଇଛି ମା ଜଗତଜନନୀଙ୍କର ଆଗମନର ପର୍ବ। ହିନ୍ଦୁ ରୀତିନୀତି ଅନୁସାରେ ପାର୍ବଣର ଶୁଭ ଅବସରରେ 9 ଦିନ ଧରି ମା ଦୁର୍ଗାଙ୍କର ନବସ୍ୱରୂପର ଉପାସନା କରାଯାଏ। ଏହାକୁ ଶାରଦୀୟ ନବରାତ୍ରି ବୋଲି ବି କୁହାଯାଏ। ନବରାତ୍ରର ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ଭାବରେ ପୂଜା କରାଯାଏ। ମା ପର୍ବତରାଜ ହିମାଳୟଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ ବୋଲି କୁହାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂର୍ବ ଜନ୍ମରେ ମା ସତୀ ନାମରେ ପରିଚିତ ଥିଲେ ଏବଂ ଭଗବାନ ଶିବଙ୍କର ଉପାସିକା ଥିଲେ। ସେ ଭଗବାନ ଶିବଙ୍କୁ ପତି ରୂପରେ ପାଇବାକୁ ଚାହୁଁଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ସତୀ ଯଜ୍ଞ କୁଣ୍ଡରେ ନିଜକୁ ଭସ୍ମ କରିଦେଇଥିଲେ। ପରବର୍ତ୍ତୀ ଜନ୍ମରେ ଏହି ସତୀ ଶୈଳପୁତ୍ରୀ ହୋଇ ଜନ୍ମ ନେଇଥିଲେ ଓ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଏହି ସ୍ୱରୂପରେ ମା ବୃଷଭ ପିଠିରେ ବିରାଜମାନ କରୁଥିବାରୁ ମାଙ୍କୁ ବୃଷାରୂଢ଼ ନାମରେ ମଧ୍ୟ ଆବାହନ କରାଯାଏ। ମା ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ କମଳ ପୁଷ୍ପ ସହିତ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଥାଏ। 9 ଦିନରେ ମାଙ୍କ ବିଭିନ୍ନ ବେଶ ରହିଛି। ସେହି ବେଶର ରହିଛି ଅନେକ ଗୂଢ଼ ରହସ୍ୟ। ସେହି ରହସ୍ୟ ଜାଣିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଶାରଦୀୟ ନବରାତ୍ରି ପ୍ରତିଦିନ ସକାଳ 8 ଘଟିକା ସମୟରେ କେ ନ୍ୟୁଜ୍ରେ ଆପଣମାନେ ଦେଖିପାରିବେ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଶାରଦୀୟ ନବରାତ୍ରି।
ଖଡଗं ଚକ୍ରଗଦେଷୁ ଚାପପରିଘ ଶୂलं ଭୂଷଣ୍ଡୀ ଶିରଃ ଶଙ୍ଖं ସନ୍ଦଧତିं କରେ ସ୍ତ୍ରୀନୟନା ସର୍ବାଙ୍ଗଭୂଷାବୃତम् ନୀଲାସ୍ମଦୁଦିପାस्य ପାଦଦଶକं ସେବେ ମହା କାଳିକାं ଜାମସ୍ତସ୍ତବିଦେ ହରौ କମଲଜो ହନ୍ଦं ମଧୋ କୈଠବମ୍। ଜୟ ମା ଭବାନୀ। ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ। ଆଜି ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଜି ହେଉଛି ଶାରଦୀୟ ନବଦିନାତ୍ମକ ପୂଜାର ପ୍ରଥମ ଦିବସ। ଆଜିଠାରୁ ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଆମର ଉତ୍କଳ ଭାରତ ଖଣ୍ଡରେ ଭଗବତୀଙ୍କ ନବରାତ୍ର ପୂଜା ମହାସମାରୋହରେ ବିଶ୍ୱରେ, ସମ୍ପୂର୍ଣ୍ଣ ସମସ୍ତ ବିଶ୍ୱରେ ସନାତନ ଧର୍ମର ବ୍ୟକ୍ତିମାନେ ଆୟୋଜନ କରିଥାନ୍ତି। ସର୍ବପ୍ରଥମେ ମାଙ୍କୁ ଅନନ୍ତ କୋଟି ଦଣ୍ଡବତ ପୂର୍ବକ, ହେ ମା ଜଗତଜନନୀ, ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତ ଜନମଙ୍ଗଳ ଜନ ସମୂହଙ୍କୁ ଅମୃତ ଦୃଷ୍ଟିରେ ଦେଖନ୍ତୁ, ଏହି କାମନା କରି ଆଜି ଆମେ ଏହି ଅମୃତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଯିଏକି ଶାରଦୀୟ ନବଦିନାତ୍ମକ ପୂଜାର କିଛି ମହତ୍ଵ ବିଷୟରେ। କାରଣ ଆବାହନ କାଳରୁ ପାଞ୍ଚଟି ଯାକ ଯୁଗ ମଧ୍ୟରେ, ସମସ୍ତେ ତ ଚାରୋଟି ଯୁଗ କଥା ଆମେ କହନ୍ତି, କିନ୍ତୁ ପାଞ୍ଚଟି ଯାକ ଯୁଗ ମଧ୍ୟରେ, ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟ ଯୁଗ ପୂର୍ବରୁ ଗୋଟିଏ ଦିବ୍ୟ ଯୁଗ ବୋଲି ଥିଲା। ସେଇ ଦିବ୍ୟ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁର ଏବଂ ଅସୁରଙ୍କ କଳି ସଦାସର୍ବଦା ଲାଗିଥାଏ। ଯେମିତି ଗୋଟିଏ ନକାରାତ୍ମକ ଶକ୍ତି ଏବଂ ଆଉ ଗୋଟିଏ ସକାରାତ୍ମକ ଶକ୍ତିର ସଦାସର୍ବଦା ସମୂହ ମିଳନ ହୋଇଥାଏ। ସେଥିଦ୍ୱାରା ନକାରାତ୍ମକ ଶକ୍ତିର ବିଚ୍ଛେଦ ହୋଇଥାଏ, ସକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଉତ୍କୃଷ୍ଟ ଭାବରେ ବଢ଼ି ଚାଲିଥାଏ। ସେହିପରି ମହିଷାସୁର ନାମକ ଜଣେ ଅସୁର ଥିଲେ, ଯେ କି ତ୍ରିଭୁବନକୁ ବିଜୟ କରିଥିଲେ ବ୍ରହ୍ମାଙ୍କ ବର ପ୍ରାପ୍ତ କରି, ଏବଂ ଇନ୍ଦ୍ର ଲୋକରେ ଦେବତାମାନେ ରହିନଥିଲେ କିମ୍ବା ବ୍ରହ୍ମଲୋକରେ ମଧ୍ୟ ଦେବତାମାନଙ୍କୁ ଜାଗା ନଥିଲା। ସେତେବେଳେ ବିନ୍ଧ୍ୟ ପର୍ବତରେ, ବିନ୍ଧ୍ୟଗିରି ପର୍ବତରେ ସମସ୍ତ ଦେବତାମାନେ ଗୋଟିଏ ପଥର କୋରଡ଼ ମଧ୍ୟରେ ଗୋପନ ଭାବରେ ବିରାଜମାନ କରିଛନ୍ତି ଏବଂ ସେହି ମହିଷାସୁର ତ୍ରିଭୁବନ ଖୋଜି ସାରିଲାଣି, ଭଗବାନ ଦେବତାମାନେ କୁଆଡ଼େ ଯାଇଛନ୍ତି? ସେଇ ଦେବତାମାନଙ୍କୁ ଖୋଜୁ ଖୋଜୁ ସେଇ ମହିଷାସୁର ବିନ୍ଧ୍ୟଗିରି ପର୍ବତର ପାଦଦେଶ ବାଟେ ସେ ଗମନ କଲା ସମୟରେ ହଠାତ୍ ମହିଷାସୁରର କାନରେ କିଛି ଗୁଞ୍ଜନ ହେଲା। ପାହାଡ଼ ଉପରେ ଯେମିତି କିଏ ବସିକି କଥାବାର୍ତ୍ତା ହେଉଛି। ପ୍ରକୃତରେ ସେୟା ହିଁ ହୋଇଛି। ସମସ୍ତ ଦେବତାମାନେ ପଥର କୋରଡ଼ ମଧ୍ୟରେ ଉପବେଶନ କରି ମହିଷାସୁର ନାମକ ଆସୁରିକ ଶକ୍ତିକୁ ଦମନ କରିବା ପାଇଁ ସେମାନେ ସମସ୍ତେ ବିଚାର ବିମର୍ଶ କରୁଛନ୍ତି। ସେହି ସମୟରେ ମହିଷାସୁରର ଦୃଷ୍ଟି ଦେବତାମାନଙ୍କ ଉପରେ ପଡ଼ିଥିଲା ଏବଂ ଦେବତାମାନେ ମହିଷାସୁରକୁ ବଧ କରିବାର ବିଭିନ୍ନ ଉପାୟ ବିଷୟରେ କଥାବାର୍ତ୍ତା ହେଲା ସମୟରେ ମହିଷାସୁର କ୍ରୋଧାନ୍ୱିତ ହୋଇ ସେଇ ବିନ୍ଧ୍ୟଗିରି ପର୍ବତକୁ ନିଜ ଶିଙ୍ଗ ଦ୍ୱାରା ଟାଳିବା ପାଇଁ ଚେଷ୍ଟା କରିଥିଲା। ସେତେବେଳେ ଭଗବାନ ସମସ୍ତ ଦେବତାମାନେ ସେହି ପଥର କୋରଡ଼ରେ ରହି ନିଜର ରକ୍ଷା କରିବା ପାଇଁ ମଧ୍ୟ ଅସମ୍ଭବ ହୋଇପଡ଼ିଥିଲେ। ସେହି ସମୟରେ ଦେବତାମାନଙ୍କର ଶରୀରରୁ ଯେଉଁ କରାଳ ଅଗ୍ନି ଜାତ ହୋଇଥିଲା, ସେହି ଅଗ୍ନିରେ ଜଗଜ୍ଜନନୀ କୃପାମୟୀଙ୍କ ପ୍ରାଦୁର୍ଭାବ ହୋଇଥିଲା। ଆକୁ ବିଶେଷ ରୂପରେ କହିବା ପାଇଁ ତ ସମୟ ସାମର୍ଥ୍ୟ ନୁହଁ। ସେହି ଦିନଠାରୁ ମା ଜଗଜ୍ଜନନୀ କୃପାମୟୀ ଏହି ସଂସାରରେ ସମସ୍ତ ଦେବତା ଏବଂ ମନୁଷ୍ୟ ଏବଂ ଚାରି ପ୍ରକାରର ପ୍ରାଣୀ, ଅଣ୍ଡଜ, ଶ୍ୱେତଜ, ଉଦ୍ଭିଜ ଏବଂ ପ୍ରାଣୀଜ, ସମସ୍ତ ପ୍ରାଣୀମାନଙ୍କର ଚରାଚର ଜଗତ ମଧ୍ୟରେ ସିଏ ହେଉଛନ୍ତି ଆଜି ଜଗଜ୍ଜନନୀ କୃପାମୟୀ, ଆଉ କେହି ନୁହଁ, ସେ ମା ଦୁର୍ଗା। ତାଙ୍କୁ ଆମେ ଏହି ସମସ୍ତେ ତ 9 ଦିନ ପୂଜା କରୁଛେ, କିନ୍ତୁ ଭଗବତୀ ସମୂହରେ ଷୋଡ଼ଶ ଦିନାତ୍ମକ ପୂଜା କୃଷ୍ଣ ଅଷ୍ଟମୀ ଠାରୁ, ମାନେ ଯାହାକୁ ଆମେ ମୂଳାଷ୍ଟମୀ କହୁ, ସହସ୍ର କୁମ୍ଭାଭିଷେକ ସ୍ନାନ ଜଗତଜନନୀଙ୍କର ହୋଇଥାଏ। ସେହି ମୂଳା ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ମହିଷାସୁରଙ୍କ ସମସ୍ତ ଆସୁରିକ ବଳକୁ ଦମନ କରିବା ପାଇଁ ଭଗବତୀ ବିନ୍ଧ୍ୟଗିରି ପର୍ବତର ବକୁଳ ଗଛ ମୂଳରେ ଗୋଟିଏ ପଥର ଉପରେ ଉପବେଶନ କରି ସମସ୍ତ ରକ୍ତବୀର୍ଯ୍ୟ, ବିଡ଼ଳାକ୍ଷ, ଚଣ୍ଡ ମୁଣ୍ଡ ସମସ୍ତ ଆସୁରିକ ଶକ୍ତିକୁ ଭଗବତୀ ଦମନ କରିଥିଲେ। ଦେବତାମାନଙ୍କ ଯେଉଁ କ୍ରୋଧାଗ୍ନିରୁ ଜନ୍ମ ହୋଇଥିଲେ, ସେଇ ଜଗତଜନନୀଙ୍କୁ ସବୁ ଦେବତାମାନେ ନିଜ ନିଜ ଦୁଃଖ ଜଣାଇଥିଲେ। ଶକ୍ରାଦି ଦେବତାମାନେ ସ୍ତୁତି କରିଥିଲେ ଏବଂ ସେହି ଦେବତାମାନେ ଯେପରି ବ୍ରହ୍ମା ନିଜର କମଣ୍ଡଳଙ୍କୁ ମାତାଙ୍କୁ ଅର୍ପଣ କରିଥିଲେ, ଯେ କି ଦ୍ୱିତୀୟ ଦିବସରେ ଭଗବତୀଙ୍କର ଆସିବ, ଏବଂ ଭଗବାନ ଶିବ ନିଜର ତ୍ରିଶୂଳକୁ ମାଙ୍କୁ ଅର୍ପଣ କରିଥିଲେ, ଭଗବାନ ବିଷ୍ଣୁ ନିଜର ଚକ୍ରକୁ ମାଙ୍କୁ ଅର୍ପଣ କରିଥିଲେ ଏବଂ ଭଗବାନ କାର୍ତ୍ତିକେୟ ନିଜର ଅସ୍ତ୍ରକୁ ମାଙ୍କୁ ପ୍ରଦାନ କରିଥିଲେ, ଭଗବାନ ଗଣେଶ ମାଙ୍କୁ ସବୁକିଛି ଅସ୍ତ୍ର ପ୍ରଦାନ କରିଥିଲେ। ଏହିପରି ଭାବରେ 33 କୋଟି ଦେବତା ନିଜ ନିଜ ଅସ୍ତ୍ରକୁ ମାଙ୍କୁ ଅର୍ପଣ କରିଥିଲେ। ଏବଂ ଏଇ ମାଙ୍କର ଅନେକ ରୂପ, କେତେବେଳେ ସେ ହାତୀ ଉପରେ ବସନ୍ତି, କେତେବେଳେ ସେ ସିଂହ ଉପରେ ବସନ୍ତି, କେତେବେଳେ ସେ ବ୍ୟାଘ୍ରାସନରେ ବସନ୍ତି, କେତେବେଳେ ସେ ଘୋଡ଼ା ଉପରେ ବସନ୍ତି ଏବଂ କେତେବେଳେ ସେ ଗୁଧ୍ର ଆସନରେ ବସନ୍ତି। ଜଗତଜନନୀ ଭଗବତୀ ହରିବଲ୍ଲଭେ ମନୋଜ୍ଞ, ସେ ହେଉଛନ୍ତି ମନର ଅଧିଷ୍ଠାତ୍ରୀ ଦେବୀ। ସେଇ ଜଗତଜନନୀ ଆମକୁ ନବରାତ୍ର ପୂଜାରେ ନଅଟି ରୂପରେ ଦିବ୍ୟ ଭବ୍ୟ ରୂପରେ ଆଶୀର୍ବାଦ ପ୍ରଦାନ କରନ୍ତି। ଯେଉଁ ଭଗବତୀ ଜଗତଜନନୀ କୃପାମୟୀଙ୍କୁ ଆମେ ନବଦିନ ପର୍ଯ୍ୟନ୍ତ ମହାସମାରୋହରେ ନବରାତ୍ର ପୂଜା କରୁଛେ, ସେଇ ମାଙ୍କୁ ବେଦୋକ୍ତ ପୁରାଣ ସୂକ୍ତ ଉପନିଷଦ ଅନୁସାରେ ମାଙ୍କୁ 9 ଦିନରେ ନଅଟି ରୂପରେ ବିଶେଷ ଭାବରେ ପୂଜା କରାଯାଏ। ତନ୍ମଧ୍ୟରେ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ପ୍ରଥମ ଦିବସରେ ମା ଦୁର୍ଗା ଶୈଳପୁତ୍ରୀ ରୂପରେ ପୂଜା ପାଆନ୍ତି। ଆମେ ଜାଣିବା ସେ ଶୈଳପୁତ୍ରୀ ପ୍ରଥମରେ କିଏ? ଶୈଳ ଅର୍ଥାତ୍ ଗିରି, ପୁତ୍ରୀ ଅର୍ଥାତ୍ କନ୍ୟା, ଗିରି କନ୍ୟା ଅର୍ଥାତ୍ ହିମାଳୟ, ଭଗବାନ ହିମାଳୟଙ୍କର ପୁତ୍ରୀଙ୍କୁ, ମାତା ପାର୍ବତୀଙ୍କୁ, ଅପର୍ଣ୍ଣାଙ୍କୁ ଆମେ ଶୈଳପୁତ୍ରୀ ଦୁର୍ଗା ରୂପରେ ପ୍ରଥମ ଦିନ ସପ୍ତ ନବଦିନାତ୍ମକ ପୂଜା ମଧ୍ୟରେ ପ୍ରଥମ ଦିନରେ ଆମେ ଶୈଳପୁତ୍ରୀ ରୂପରେ ପୂଜା କରୁ। ଏହି ଶୈଳପୁତ୍ରୀ କିଏ? ପ୍ରଥମ ଦିବସରେ ଆମେ ସଂକ୍ଷିପ୍ତ ଜ୍ଞାନ ଦ୍ୱାରା କିଛି ସଂକ୍ଷେପରେ ସ୍ୱଳ୍ପ ସମୟ ମଧ୍ୟରେ ଗ୍ରହଣ କରିବା ଯେ କି ଏହି ଶୈଳପୁତ୍ରୀ ହିମାଳୟ ମହାରାଜାଙ୍କ ପୁତ୍ରୀ ହେଉଛନ୍ତି ଶୈଳପୁତ୍ରୀ, ଯାହାଙ୍କ ପୂର୍ବ ଜନ୍ମରେ ସେ ସତୀ ରୂପରେ, ଦକ୍ଷଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଦକ୍ଷ ଯଜ୍ଞକୁ ତାଙ୍କ ସ୍ୱାମୀ ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ ନ ହୋଇଥିବା ଦେଖି ତଥାପି ସେ ସେଇ ପିତାଙ୍କ ଯଜ୍ଞକୁ ଯିବା ପାଇଁ ମନ ବ୍ୟାକୁଳର ସହ ଇଚ୍ଛୁକ ହୋଇଥିଲେ ଏବଂ ମହାଦେବଙ୍କୁ ବିନତି କରିବା ଦ୍ୱାରା ମହାଦେବ ଅନୁମତି ମା ସତୀଙ୍କୁ ଦେଇଥିଲେ। ମା ସତୀ ପିତାଙ୍କ ଯଜ୍ଞ, ଦକ୍ଷ ଯଜ୍ଞକୁ ଯାଇଥିଲେ। ସେଠାରେ ସେ ନିଜର ଅପମାନକୁ ନିଜ ସ୍ୱାମୀଙ୍କ ଅପମାନ ବୋଲି ଗ୍ରହଣ କରି, ଅନେକ କଥା ଅଛି, ସଂକ୍ଷିପ୍ତ ମାଧ୍ୟମରେ କହୁଛି, ସଂକିଞ୍ଚନ ମାଧ୍ୟମରେ ମାତା ସତୀ ଯଜ୍ଞକୁଣ୍ଡରେ ଝାସ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଭଗବାନ ଶାମ୍ବ ସଦାଶିବ, ଭଗବାନ ଶଙ୍କର ପରିଚରଙ୍କ ସହ ଦକ୍ଷ ଯଜ୍ଞ ବିଧ୍ୱଂସନ କରିଥିଲେ। ସେହି ସମୟରେ ମାତା ସତୀଙ୍କର ଆଉ ଭଗବାନ ଶଙ୍କରଙ୍କର ସଂଯୋଗ ହୋଇନଥିଲା। ତା ପରବର୍ତ୍ତୀ ସମୟରେ ଶୈଳପୁତ୍ରୀ ନାମରେ ହିମାଳୟଙ୍କ ପୁତ୍ରୀ ଦୁହିତ୍ର ରୂପରେ ମାତା ସତୀ ଜନ୍ମଗ୍ରହଣ କରିଥିଲେ ଅପର୍ଣ୍ଣା ପାର୍ବତୀ ରୂପରେ। ସେ ଶୈଳପୁତ୍ରୀକୁ ଆମେ ଦୁର୍ଗା ମାତାଙ୍କୁ, ଯେ କି ଯାଙ୍କର ବିରାଟ ସ୍ୱରୂପ, ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦୀପେ ଶବ୍ଦେଷୁ ବାକ୍ୟେଷୁ ଯଥା ତଦନ୍ୟା ମମୋତ ଗର୍ତେତି ମହାନ୍ଧକାରେ ବିଭ୍ରାମୟେ ତମ ତବ ଦେବୀ ବିଶ୍ୱ। ଯେ କି ଶୈଳପୁତ୍ରୀ ଆମର ବେଦରେ ଉଲ୍ଲେଖ ଅଛି, ବନ୍ଦେ ଲାଞ୍ଛିତ ଲାଭାୟ ଚନ୍ଦ୍ରାର୍କକୃତ ଶେଖରାୟ ବୃଷାରୂଢ଼ା ଶୂଳଧରାମ ଶୈଳପୁତ୍ରୀ ଯଶସ୍ୱିନୀ, ଯେ କି ଜଗଜ୍ଜନନୀ କୃପାମୟୀ ବୃଷଭ ଉପରେ ସାକ୍ଷାତ ବିରାଜମାନ କରିଛନ୍ତି ଏବଂ ତାଙ୍କର ଦକ୍ଷ ହସ୍ତରେ ଗୋଟିଏ ତ୍ରିଶୂଳ ଏବଂ ବାମ ହସ୍ତରେ ଗୋଟିଏ ପଦ୍ମ ନାଭିମଣ୍ଡଳ ପାଖକୁ ଧରି ସେ ସାକ୍ଷାତ ଆମକୁ ଅଭୟ ରୂପରେ ବର ପ୍ରଦାନ କରନ୍ତି ପ୍ରଥମ ଦିବସରେ। ସେ ହେଉଛନ୍ତି ଆଉ କେହି ବି ନୁହଁ, ଶୈଳପୁତ୍ରୀ ଜଗଜ୍ଜନନୀ। ସେଇ ଜଗଜ୍ଜନନୀଙ୍କୁ ଆମେ ପ୍ରଥମ ଦିବସରେ ବିଲ୍ୱାଦି ମାସ କର୍ମ ସମାପନ କରି, ଜଳଯାତ୍ରା ସମାପନ କରି ଭଗବତୀଙ୍କୁ ମହାସ୍ନାନ, ଦେବୀ ଅଥର୍ବ ସୂକ୍ତ, ଦେବୀ ସୂକ୍ତ, ଅଗ୍ନି ସୂକ୍ତ ଏବଂ ଭଗବତୀଙ୍କୁ ବିଭ୍ରାଟ ସୂକ୍ତରେ ମଧ୍ୟ ସ୍ନବନ କରି ଅଷ୍ଟକଲଶ ଦ୍ୱାରା ପୂଜନ କରି ବିଶ୍ୱର ଅଭ୍ୟୁଦୟ ଏବଂ ଜନକଲ୍ୟାଣ ସମୂହ ପାଇଁ ଆଜି ଦିନଠାରୁ ଶାରଦୀୟ ନବଦିନାତ୍ମକ ଭଗବତୀ ହରିବଲ୍ଲଭେ ମନଜ୍ଞେ, ସେଇ ଭଗବତୀଙ୍କର ମହାପୂଜାକୁ ଆଜଠାରୁ ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱର ଅଭ୍ୟୁଦୟ ପାଇଁ ଏହି ଶୈଳପୁତ୍ରୀ ରୂପରେ ଶାରଦୀୟ ନବଦିନାତ୍ମକ ପୂଜାର ପ୍ରଥମ ଦିବସରେ ଆମେ ମାଙ୍କୁ ନିଜକୁ ଅର୍ପଣ କରି ପୂଜା ଅର୍ଚ୍ଚନା କରିବା। ପୂଜାର ଅନେକ ଫଳ ଅଛି। ଯୋଗୀ ଯୋଗ ପାଇବା ପାଇଁ, ଯେଉଁ ଯୋଗୀମାନେ ଯୋଗ ପାଇବା ପାଇଁ ଏବଂ ପୁତ୍ରକାମୀ ବ୍ୟକ୍ତି ପୁତ୍ର ଇଚ୍ଛୁକ ନିମନ୍ତ, ଅର୍ଥକାମୀ ଲୋକ ବ୍ୟକ୍ତି ଅର୍ଥ ପାଇବା ପାଇଁ ଏବଂ ଅନେକ ମାନସିକଧାରୀ ବ୍ରତଧାରୀ ଲୋକମାନେ ମଧ୍ୟ ଜଗତଜନନୀ କୃପାମୟୀଙ୍କୁ ଆଜିଠାରୁ ଦୁର୍ଗା ମାଙ୍କୁ ନବଦିନାତ୍ମକ ପୂଜାରେ ପ୍ରଥମ ଦିନରେ ଶୈଳପୁତ୍ରୀ ରୂପରେ ପୂଜା ଅର୍ଚ୍ଚନା କରି ସେଇ ଭଗବତୀଙ୍କୁ ଆମେ ଅର୍ପଣ କରି ଏହି ପୂଜାର ସଂକୀର୍ଣ୍ଣ ସମୟ ମଧ୍ୟରେ ଦିନସାରା ଫଳ ଆହାର କରି କିଛି ରହିବେ ଏବଂ ସନ୍ଧ୍ୟାରେ ଜଗତଜନନୀଙ୍କର ପୂଜା ଉପାସନା କରି ଶାକ୍ତ ହୋଇ ଶେଷରେ ପ୍ରସାଦ ପାଇବା ତାର ବିଧାନ ଅଛି ଏବଂ ପଣ୍ଡିତ ବର୍ଗମାନଙ୍କୁ, ଜ୍ଞାନୀ ଗୁଣୀଙ୍କ ମାନଙ୍କ ପାଖରୁ, ଯୋଗୀମାନଙ୍କ ପାଖରୁ ମଧ୍ୟ ଆକୁ ଗ୍ରହଣ କରିପାରିବେ। ଜୟ ଜଗତ ଜନନୀ କୃପାମୟୀ। ହରି ଓମ୍।